ମାୟାନଗରୀରେ ବଢୁଛି ନିଶା କାରବାର। କ୍ରୁଜ୍ରେ ମଝି ସମୁଦ୍ରରେ ଚାଲିଛି ନିଶାର ଆସର। ମୁମ୍ବାଇରୁ ଗୋଆ ଯାଉଥିବା ଲକ୍ଜୁରୀ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଚାଲିଥିଲା ବେଳେ ରେଡ୍ କରିଛି ଏନ୍ସିବି। ପାର୍ଟି ଚାଲୁଥିବା ସମୟରେ ଚଢ଼ାଉ କରି ଏମ୍ଡିଏମ୍, କୋକେନ୍, ଚରସ ଭଳି ବିଭିନ୍ନ ମାଦକ ସାମଗ୍ରୀ ଜବତ କରିଛି ଏନ୍ସିବି। ମାମଲାରେ 8 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ସେ 8 ଜଣ ହେଲେ ଆର୍ୟନ ଖାନ, ଅରବାଜ ମାର୍ଚେଣ୍ଟ, ମୁନମୁନ ଧମେଚା, ନୁପୁର ସରିକା, ଇସ୍ମିତ ସିଂ, ମୋହକ ଜୟସୱାଲ, ବିକ୍ରାନ୍ତ ଚୋକର, ଗମିତ ଚୋପ୍ରା। ଏହି 8 ଜଣଙ୍କୁ ବର୍ତ୍ତମାନ ଜେରା କରାଯାଉଛି ବୋଲି ଏନ୍ସିବି ମୁମ୍ବାଇର ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ କହିଛନ୍ତି।
ड्रग्स कैरी किए जा रहे हैं, चरस, एमडीएम कैरी किया जा रहा है, साथ ही ड्रग्स का इस्तेमाल होने वाला है, तभी कार्रवाई हुई। देखिए, अभी गिरफ्तारी नहीं कही जाएगी, लेकिन डिटेंशन हुआ है, डिटेन किया गया है लोगों को क्वेश्चनिंग के लिए और 8 लोगों को डिटेन किया गया, वो ऑलरेडी पब्लिक डोमेन में शेयर किया गया है और लगातार ये कार्रवाई आगे भी होगी, क्योंकि जो भी इनपुट्स इन लोगों से मिल रहे हैं उसको ही इनपुट मानकर आगे भी कार्रवाई हो सकता है कई दिनों तक की जाए।
ପାର୍ଟିରେ ବଲିଉଡ ତାରକା ଶାହରୁଖ ଖାନଙ୍କ ପୁଅ ଆର୍ୟନ ମଧ୍ୟ ଥିଲେ। ଆର୍ୟନଙ୍କୁ ପଚରାଉଚରା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ମାମଲାରେ ଏନ୍ସିବି 8 ଜଣଙ୍କୁ ଗିରଫ କରିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସହ ଜଡ଼ିତ ସୂତ୍ର ଅନୁସାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ପଚରାଉଚରା ବେଳେ ଏହି ପାର୍ଟିରେ ସାମିଲ ଥିବା ସ୍ୱୀକାର କରିଛନ୍ତି। ସୂଚନା ଅନୁସାରେ ଆର୍ୟନ ଏହି ପାର୍ଟିରେ ନିଜର ସଉକ ପୂରା କରିବାକୁ ଯାଇ ଡ୍ରଗ୍ସ ସେବନ କରୁଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏନ୍ସିବି କିମ୍ବା ଶାହରୁଖ ଖାନଙ୍କ ଠାରୁ କୌଣସି ବିବୃତ୍ତି ପ୍ରକାଶ ପାଇନାହିଁ। ଜେରା ବେଳେ ଆର୍ୟନ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କ ନାମ ନେଇ ଲୋକଙ୍କୁ ପାର୍ଟି ଡକାଯାଇଥିଲା। କ୍ରୁଜ୍ରେ ଚାଲିଥିବା ପାର୍ଟିର ଭିଡିଓ ମଧ୍ୟ ଏନ୍ସିବି ହାତରେ ଲାଗିଛି, ଯେଉଁ ଭିଡିଓରେ ଆର୍ୟନ ନିଜେ ଥିବାର ନଜର ଆସିଛନ୍ତି। ପାର୍ଟିରେ ଆର୍ୟନ ଧଳା ରଙ୍ଗର ସର୍ଟ ଏବଂ ବ୍ଲୁ କଲରର ଜିନ୍ସ ମଧ୍ୟ ପିନ୍ଧିଛନ୍ତି। ମୁଣ୍ଡରେ ଟୋପି ମଧ୍ୟ ଲଗାଇଥିଲେ। ଏହାବାଦ ଗିରଫ 8 ଜଣଙ୍କଠାରୁ ରୋଲିଂ ପେପର ମଧ୍ୟ ମିଳିଛି। ଶାହରୁଖଙ୍କ ପୁଅ ଆର୍ୟନଙ୍କ ମୋବାଇଲ ଜବତ କରିଛି ଏନ୍ସିବି। ତାଙ୍କ ମୋବାଇଲ ଫୋନର ଚାର୍ଟର ଯାଞ୍ଚ କରାଯାଉଛି। ଅନ୍ୟ ଗିରଫଙ୍କ ମୋବାଇଲ ଜବତ ପରେ ଛାନଭିନ ମଧ୍ୟ ଚାଲିଛି। ମାମଲାରେ 3 ଜଣ ଯୁବତୀଙ୍କୁ ମଧ୍ୟ ଗିରଫ କରି ଜେରା କରୁଛି ଏନ୍ସିବି। ଏହି 3 ଜଣ ଯୁବତୀ ବଡ଼ ବଡ଼ ଶିଳ୍ପପତିଙ୍କ ଝିଅ ବୋଲି ମଧ୍ୟ କୁହାଯାଉଛି। କିଛି ମାସ ତଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଡ୍ରଗ୍ସ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ସହ ତାଙ୍କ ଭାଇ ସୋଭିକଙ୍କୁ ମଧ୍ୟ ଗିରଫ କରିଥିଲା। ଏହାପରେ ଅନେକ ବଲିଉଡ ତାରକା ଏନ୍ସିବି ସ୍କାନରକୁ ଆସି ଜେରାର ସମ୍ମୁଖୀନ ହୋଇଥିଲେ। ଏବେ ପୁଣି ମାୟାନଗରୀରେ ଡ୍ରଗ୍ସ କାରବାର, ତା ପୁଣି କ୍ରୁଜ୍ରେ। ଏଥିରେ ବି ଟାଉନ୍ ଲିଙ୍କ ସାମ୍ନାକୁ ମଧ୍ୟ ଆସିଛି। Bureau report, Nandighosh digital.